ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଦେଖନ୍ତୁ, ଉପମା ଆଉ ଆଚାର। ଆସନ୍ତୁ, କିଏ କିଏ ଖାଇବେ? ତ ମୁଁ ଏବେ ଯାଉଛି ଖାଇନେବି। ତାପରେ ଦିନସାରା କ'ଣ କ'ଣ କେମିତି କ'ଣ ଚାଲିଲା, ମୁଁ ଆପଣଙ୍କ ସହିତ ସେଇ ଭିଡ଼ିଓ ସେୟାର କରିବି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଟିଫିନ୍ କରିନେଲି। ଆଜି ସୋମବାର, ସୋମବାର ମୋର ଅରୁଆ। ତ ସବୁ ସୋମବାର, 12 ମାସ ସୋମବାର ମୁଁ ଅରୁଆ ଖାଏ। ତ ଆଜି ବୋଉ ଅରୁଆ ଭାତ, ହବିଷ ଡାଲି ଆଉ କ'ଣ କରିବ ମୁଁ ଜାଣିନି। ଯାହା କରିବ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ସେୟାର କରିବି। ଚା ଟାଇମ୍। ତ ଆପଣମାନଙ୍କ ଭିତରୁ କିଏ କିଏ ଚା ପିଇବାକୁ ଭଲ ପାଆନ୍ତି ମୋତେ କହିବେ। ମୁଁ ବେଶୀ ପିଏନି, ବୋଉ ଆଣିକି ଦେଇଦେଲା, ପିଇଦେଲି। ଯିବି ଏବେ ଶାଶୁଘରକୁ, ଶାଶୁଙ୍କ ଦେହ ଖରାପ ଅଛି। ତ ମୁଁ 15 ଦିନ ରହିବା ପାଇଁ ଆସିଥିଲି ନା, 7 ଦିନ ଭିତରେ ବାହାରିକି ଯାଉଛି। ତ ମାଇଣ୍ଡ ସେଟ୍ କରିନଥିଲି ଏତେ ଜଲ୍ଦି ଯିବି ବୋଲି। ତ ବହୁତ କାନ୍ଦ ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ବଡ଼ ପୁଅ ବି ବହୁତ କାନ୍ଦୁଛି କି ମାମା ତୁ ଏବେ ଯାନି। ବଟ୍ ତାକୁ କ'ଣ କରିବି, ତାକୁ ବୁଝେଇ ନେଉଛି। ସେ ମୋ ଉପରେ ରାଗୁଛି ବି ବହୁତ ଜୋରେ। ସୋ ମୁଁ ଯାଉଛି, ବାହାରିକି ପଳେଇ ଆସିଲିଣି, ତ ପ୍ୟାକିଂ କରିନେବି। ତ ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସୋ ମୁଁ ପଳେଇବି ବୋଲି ମୋ ବଡ଼ ପୁଅ ପୁରା ରାଗି ଯାଇଛି, ରୁଷି ଯାଇଛି। ମାମା, ତୁ 15 ଦିନ ରହିବାର ଥିଲା, ତୁ କାହିଁ ସପ୍ତାହ ଭିତରେ ପଳଉଛୁ ବୋଲି। ଦେଖନ୍ତୁ କେମିତି ରାଗିକି ବସିଛି। ବାବା, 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 କ'ଣ କରିବୁନି? ଶୁଣିବୁନି? ଶୁଣ ଟିକେ, ଶୁଣ ଟିକେ ବାବା, ସୁନା ବାବାରେ। ଏଇ, ଆରେ ମୁଁ ଆସିବି ପୁଣି, ମୁଁ ଆସିବି, ମୁଁ ଆସିବି। ଆରେ ମୁଁ ଶୀଘ୍ର ପଳେଇ ଆସିବି, ଆସିବି ପୁଣି ତୋ ପାଖରେ, ପୁଣି 15 ଦିନ ରହିକି ଯିବି ବେଟା। ଏଇ, ଶୁଣିବୁନି ତ? ମୋ ସହିତ କଥା ହଉନି ସେ, ଜୋରେ ରାଗି ଯାଇଛି, ବହୁତ ଜୋରେ ରାଗିଛି। ମୋ ସହିତ ଟୋଟାଲ କଥା ହଉନି। ତାକୁ କେମିତି ବୁଝେଇବି ବୁଝିପାରୁନି। ଓଇ ଓଇ ଓଇ, ଆରେ ମୁଁ ଆସିବି, ମାଙ୍କ ଦେହ ଖରାପ, ଭଲ ହେଲାଠୁ ଆସିବି।
ଆସିବିଲୋ ବାବାଟା। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ଆଜି ମୁଁ ଶାଶୁଘରକୁ ଯାଉଛି ଭାରି, ଶାଶୁଙ୍କ ଦେହ ଖରାପ ହେଲା ବୋଲି। ତ ଏଇଟା ମୋର ରାତିକୁ ନଥିବି, ସନ୍ଧ୍ୟା ବେଳକୁ ଇଭିନିଂରେ ହିଁ ପଳେଇବି। ଆଜି ତ ପୁରା ଅରୁଆ, ବିନା ପିଆଜ ରସୁଣର, ପୁରା କ'ଣ ବୋଉ କ'ଣ ସାତ୍ୱିକ ଖାଦ୍ୟ ଆଜି ଆମର। ତ ସବୁ ସୋମବାର, 12 ମାସ ସବୁ ସୋମବାର ଅରୁଆ ଆଉ ସାତ୍ୱିକ ଖାଦ୍ୟ। ତ ଚାଲନ୍ତୁ ଦେଖି ନିଅନ୍ତୁ ଆଜି ଆମର କ'ଣ କ'ଣ ମେନୁରେ ଅଛି। ଏଇଟା ଅରୁଆ ଭାତ, ହବିଷ ଡାଲି। ହବିଷ ଡାଲି ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ହବିଷ ଡାଲମା କେବଳ କଦଳୀ ଆଉ ସାରୁ ପଡ଼େ, ଏଥିରେ ହଳଦୀ ପଡ଼େନି। ତ ହବିଷ ଡାଲମା, କାଙ୍କଡ଼ ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଭେଣ୍ଡି, ଆମ୍ବୁଲ ତେନ୍ତୁଳିକୁ ନେଇକି ଖଟା, ତ ଓ କଖାରୁ ବି ପଡ଼ିଛି, କଖାରୁ। ତ ଚାଲନ୍ତୁ ପୁରା ମସ୍ତ ଖାଇବା। ଆଉ ମୋର ହେଉଛି ଫେଭରେଟ୍ ଖାଇବା ଅରୁଆ ଭାତ, ଆଉ ବିନା ପିଆଜ ରସୁଣ ଖାଇବା ହେଉଛି ମୋର ଫେଭରେଟ୍। ତ କିଏ ଖାଇବେ ମୋ ସହିତ ଆସନ୍ତୁ, ଚାଲନ୍ତୁ ଖାଇବା। ଦେଖନ୍ତୁ ମୁଁ କେତେ ମଜାରେ ଖାଉଛି ଆଜି। କେବେ ପୁଣି ଆସିବି ଠିକ୍ ନାହିଁ। ସୋ ଇଏ ଘରୁ ବାହାରି ଆସିଲେଣି ମୋତେ ନେବା ପାଇଁ। ଡିମାଣ୍ଡ ଅଛି, ମୁଁ ପରଟା ଆଉ ବେସନ ତରକାରୀ ହେବ ଖାଇବି। ସେ ବି ସୋମବାର ବିନା ପିଆଜ ରସୁଣ ଖାଆନ୍ତି ପ୍ରାୟ, ଅରୁଆ ଭାତ ସେ ଟୋଟାଲ୍ ଭଲ ପାଆନ୍ତିନି ଖାଇବାକୁ। ହେଲେ ସେ ଖାଇଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ମୁଁ ଏବେ ଯାଇ ପ୍ୟାକିଂ ବି କରିନି, ହଠାତ୍ ଯେହେତୁ ଆସିକି ପହଞ୍ଚିଲ, ନେଇଯିବ। ଆଉ ତମ ବଡ଼ ପୁଅ?
ସେ ଖାଉ।
ତ ଏବେ ମୁଁ ବାହାରୁଛି ଘରକୁ। ଆସେ। ଏବେ ବାହାରିଲୁ। ବଡ଼ ପୁଅର ମନ ଦୁଃଖ ବହୁତ ଥିଲା, ସେ ବହୁତ କାନ୍ଦୁଥିଲା, ତ ତାକୁ ବହୁତ ବୁଝେଇକି ଆସିଛୁ। ମନ ଭଲ ନାହିଁ ଆକ୍ଚୁଆଲି ଘରୁ ଯାଉଛି ବୋଲି। ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତତେ ଟିଟି ବାବା କିଏ ଲଗେଇ ଦେଇଛି? ବୋଉ। ବୋଉ ଟିଟି ଲଗେଇ ଦେଇଛି। ଆଉ ପାଉ କିଏ ଲଗେଇଲା? ପାଉ କିଏ ଲଗେଇ ଦେଇଛି? ବେବି ବା ଲଗେଇଛି, ଟିଟି ଲଗେଇଛି। ବେବି କେତେ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଟିଟି ଲଗେଇଛି ନା? ହଁ ହମା ଦେଖା ହମା। ଆଉ ତତେ ଅଜା କଣ କହିଲେ? କଣ କହିଲେ ଅଜା? କଣ ଠିକ କହିଲେ ତତେ? ବେବି କି ଠିକ କହିଲେ ଅଜା? କେମିତି ଠିକ କହିଲେ? କେମିତି ଟିଟି ଲଗେଇଛୁ ବୋଲି କହିଲେ? ଏବେ କୁହ, ମୋ ଭିଡିଓ କେମିତି ଲାଗୁଛି?
ଭିଡିଓ ତମର ଦେଖିବାକୁ ଗଲେ ତମେ ଟିକେ ଭଲ କରିପାରିଥାନ୍ତ, କିନ୍ତୁ ବର୍ତ୍ତମାନ ଚଳିବ, ଏତିକିରେ ହଉ, ସଂସ୍ଥା ଚାଲୁ।
କାଇଁ ଟପ୍ ଲୋ? ଏ କକରେ ମେନୁ ଏଟା ମେ ଗୁଡା, ଏଟା କକ ଗୁଡା ନା ମେ ଗୁଡା? ହଁ, ଟ୍ରକ୍ କାଇଁ? ଟ୍ରକ୍ କାଇଁ?
ଦେଖନ୍ତୁ, ଏ ପିଲା କେତେ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ ହଉଛି, କିଛି ଶୁଣୁନି। ଏ ଯାଇକି ତଳେ ବସିଲାଣି। ଏ ବେବିର କଣ ହେଲା? ଡ୍ରେସ କଣ ହେଲା? ବେବିର ଡ୍ରେସ ରେ ବାବା ଲାଗୁଛନ୍ତି? ବାବା ଲାଗୁଛନ୍ତି ତୋ ଡ୍ରେସ ରେ? ତୋ ଡ୍ରେସ ରେ ଲାଗିଲେ କଣ ହବ? ଟ୍ରକ୍ ଟାଟା। ଆଉ ବାଇ ବାଇ। ହଁ, ବାଇ ବାଇ କହ। ହଁ, ଟାଟା ଯେ ବାଇ ବାଇ। ଖାଲି ଟାଟା। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ତ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିନେବି, କ'ଣ କାମ ଅଛି ଦେଖିନେବି, ଟିକେ ଫ୍ରେଶ୍ ହେଇଯାଏ।
ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ କ'ଣ କରିବି ଭାବି କରିନେଲି ଝଟପଟ ଆଳୁ ତରକାରୀ। ତ ଚାଲନ୍ତୁ କେମିତି କରିବା ଝଟପଟ ଆଳୁ ତରକାରୀ ବିନା ପିଆଜ ରସୁଣରେ। ତ ଫାର୍ଷ୍ଟ ୟାକୁ ଆମେ ଗୋଟେ ପ୍ରେସର କୁକର୍ରେ କରିବା। ତ ଫାର୍ଷ୍ଟ ପ୍ରେସର କୁକର୍କୁ ଗରମ କରିନେବା। ତ ପ୍ରେସର କୁକର୍ ଗରମ ହେଇଗଲେ ଏଥିରେ ଆମେ 3 ଚାମଚ ତେଲ ନେଇଯିବା। ତ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରାକୁ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲେ ଏଥିରେ ଆମେ ଛୋଟ ଛୋଟ କାଟିକି ରଖିଥିବା ଅଦାକୁ ପକାଇଦେବା। ତ କଟା ଅଦା ଆମର ଫ୍ରାଏ ହେବାକୁ ଛାଡ଼ିଦେବା। ଅଦା ଭଲ ଭାବରେ ଫ୍ରାଏ ହେଇଗଲେ ଏଥିରେ ଆମେ ଗୋଟିଏ କଟା ଟମାଟୋକୁ ପକାଇଦେବା। ତ ଟମାଟୋକୁ କିଛି ସମୟ ପାଇଁ ଆମେ ଫ୍ରାଏ କରିବା ଆଉ ଏଥିରେ କିଛି ଲଙ୍କା ଗୁଣ୍ଡ ବି ଆଡ଼୍ କରିନେଇଥିବା। ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି ହାଫ୍ ଚାମଚର। ଏବେ କିଛି ଗରମ ମସଲା ଆଡ଼୍ କଲି ଆଉ କିଛି ଲୁଣ। ଏଥିରେ ଆମେ ଅଲଗା କିଛି ମସଲା ଦେବାନି। ବାସ୍, ମସଲା ଭଲ ଭାବରେ ହେଇଗଲାଣି। ଏଥିରେ ଆମେ କଟା ହେଇ ରଖା ହେଇଥିବା ଆଳୁକୁ, ମୁଁ ଏଠି 2ଟି ଆଳୁ ନେଇଛି ବଡ଼ ସାଇଜ୍ର, ତ ଆଳୁକୁ ପକାଇଦେବା ଆଉ ୟାକୁ ଟିକେ ସମୟ ଫ୍ରାଏ କରିଦେବା। ତ ଆଳୁ ଟିକେ ସମୟ ଫ୍ରାଏ ହେଲା ପରେ ଆମେ ଏଥିରେ ଗ୍ରେଭି ଯେତିକି ରଖିବା ପାଇଁ ଆମେ ପାଣି ଆଡ଼୍ କରିନେବା। ତ ଆଳୁ ଫ୍ରାଏ ହେଇଯାଇଛି, ମୁଁ ଏଥିରେ ମୋର ଯେତିକି ଗ୍ରେଭି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ତ ଏବେ ପାଣି ଦେଇଦେଇକି ୟା ଉପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀକୁ ବନ୍ଦ କରିଦେବା। ତ ଏବେ ମୁଁ ଢାଙ୍କୁଣୀ ଦେଇଦେଇଛି, ୟାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ 2ଟି ସିଟି ମୋର ଅଲରେଡ଼ି ଆସିଗଲାଣି। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏବେ ଗୋଟେ ଡଙ୍କିରେ ଆପଣ ୟାକୁ ଆଳୁକୁ ଟିକେ ପ୍ରେସ୍ କରିନେବେ, ଆଳୁକୁ ଟିକେ ଟିକେ ଫିଟେଇ ନେବେ। ଏବେ ଦେଖନ୍ତୁ, ମୋର ଝଟପଟ ଆଳୁ ତରକାରୀ, ବିନା ପିଆଜ ରସୁଣ ଆଳୁ ତରକାରୀ ପୁରା ରେଡ଼ି। ତ ୟାକୁ ଘରେ ବନାନ୍ତୁ, ଟେଷ୍ଟ କରିକି ଦେଖନ୍ତୁ ବିନା ପିଆଜ ରସୁଣରେ କେତେ ଟେଷ୍ଟି ଲାଗେ ଏଇ ତରକାରୀ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ତ ମୁଁ ଝଟପଟ ଆଳୁ ଝୋଳ ପୁରା କରିଦେଇଛି ଆଉ ରୁଟି କରିଥିଲି। ମାନେ ବିନା ପିଆଜ ରସୁଣରେ ବହୁତ ତରତର ଭାବରେ ଆପଣ ଯଦି କରିବାକୁ ଚାହୁଁଥିବେ ଆଳୁ ତରକାରୀ, ଏଇଭଳି କରିପାରିବେ। କାରଣ ମୁଁ ଆସିଲା ବେଳକୁ ବହୁତ ରାତି ହେଇଯାଇଥିଲା, ଭୋକ ବି ଜୋରେ, ଆଉ କିଛି ଭାବିବାକୁ ନଥିଲା। ତ ବହୁତ ଇଜି ଏଇଭଳି ଆଳୁ ଝୋଳ ଆପଣ କରିବା ପାଇଁ ଆଳୁ ତରକାରୀ। ତ ଏମିତି ଥରେ ଆଳୁ ତରକାରୀ କରିକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ କିଛି ଆପଣଙ୍କ ପାଇଁ ନୂଆ ଆଣିବାକୁ ଟ୍ରାଏ କରିବି, ଚେଷ୍ଟା କରିବି ଆଉ କିଛି ନୂଆ ଟିପ୍ସ, ନୂଆ ରେସିପି, ନୂଆ କଣ୍ଟେଣ୍ଟ କିଛି ବି ଟ୍ରାଏ କରିବି ଆଣିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।